ସିବିଆଇର ଟପ୍ ଅଫିସରଙ୍କ ବିରୋଧରେ ଦୁର୍ନୀତିର ଅଭିଯୋଗ, କେନ୍ଦ୍ର ସରକାରଙ୍କର ହସ୍ତକ୍ଷେପ, ଦୁଇ ଦୁଇ ଜଣ ଟପ୍ ଅଧିକାରୀଙ୍କୁ, ନିର୍ଦ୍ଦେଶକ ଏବଂ ସ୍ୱତନ୍ତ୍ର ନିର୍ଦ୍ଦେଶକଙ୍କୁ ରାତି ଅଧରେ ଛୁଟିରେ ଯିବା ପାଇଁ ନିର୍ଦ୍ଦେଶ, ତାପରେ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିବା, ଏସବୁ ଗୋଳମାଳିଆ ପରିସ୍ଥିତି ସୃଷ୍ଟି କରିଛି ଏବଂ ଯାହାର କେନ୍ଦ୍ରରେ ରହିଛି ସିବିଆଇ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସୂର୍ଯ୍ୟକାନ୍ତ ପାଢ଼ୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପାଢ଼ୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସିବିଆଇ ଏକ ସ୍ୱାଧୀନ ସଂସ୍ଥା, ତଦନ୍ତକାରୀ ସଂସ୍ଥା। ସିବିଆଇ ତଦନ୍ତ ଉପରେ ସମସ୍ତଙ୍କର ଭରସା ଥାଏ। ସିବିଆଇ ନାଁ ଶୁଣିଲେ ଅନେକଙ୍କ ଛାତିରେ ଛନକା ପଶିଯାଏ। କିନ୍ତୁ ସିବିଆଇ ଏମିତି ଏକ ବିବାଦ ଭିତରକୁ ଟାଣି ହେଇଯାଇଛି ଯାହାର ପ୍ରତିଷ୍ଠା, ଗରିମା, ବିଶ୍ୱସନୀୟତା ସବୁକିଛି ସଙ୍କଟ ଭିତରେ ପଡ଼ିଛି ବୋଲି କୁହାଯାଇପାରିବ କି?
ନିଶ୍ଚୟ। ସିବିଆଇର reputation the highest in this country. ସମସ୍ତେ ଚାହାନ୍ତି ଯେ ସିବିଆଇ ଆମକୁ ନିରପେକ୍ଷ ତଦନ୍ତ କରିବ। ଯେକୌଣସି ହାଇକୋର୍ଟରେ ପିଟିସନ ହୁଏ that controversial case ହେଲେ ସିବିଆଇ ତଦନ୍ତ କରିବ। ବର୍ତ୍ତମାନ ସିବିଆଇର ଗରିମା ଅତ୍ୟନ୍ତ ନିମ୍ନମାନରେ ଗତି କରିଛି।
ଶ୍ରୀଯୁକ୍ତ ପାଢ଼ୀ, ଯେଉଁ ସୁପ୍ରିମକୋର୍ଟଙ୍କର ହସ୍ତକ୍ଷେପରେ 14 ଦିନ ଭିତରେ ତଦନ୍ତ ନିର୍ଦ୍ଦେଶ ଦିଆଯିବ, କେନ୍ଦ୍ର ସରକାରଙ୍କୁ ମଧ୍ୟ ରିପୋର୍ଟ ମଗାଯାଇଛି, କିନ୍ତୁ ଏହାର ଯେଉଁ ମୂଳ କାରଣ ବର୍ତ୍ତମାନ ସମୟରେ ଆସ୍ଥାନା ଏବଂ ବର୍ମାଙ୍କ ବିରୋଧରେ ବିବାଦ, ଉଭୟଙ୍କୁ ଛୁଟିରେ ଯିବା ପାଇଁ ନିର୍ଦ୍ଦେଶ। କୌଣସି ତଦନ୍ତକାରୀ ସଂସ୍ଥା ବା ସ୍ୱାଧୀନ ବଡି ଯାହା ଅଛି ତାର ମୁଖ୍ୟଙ୍କୁ ଛୁଟିରେ ଯିବା ପାଇଁ ନିର୍ଦ୍ଦେଶ ଦେବାର ଅଧିକୃତ କି କେନ୍ଦ୍ର ସରକାର, ଏ ପ୍ରଶ୍ନ ଆସୁଛି।
ଏଥିରେ ମୁଁ ଦୁଇଟା କଥା କହିବାକୁ ଚାହିଁବି ଦ୍ୟାଟ୍ ଏଇ controversy between number one and number two, that director and special director, ଆପଣଙ୍କର 6-7 ମାସ ହେଲା ସେଇଟା ଚାଲିଥିଲା ଏବଂ 6-7 ମାସ ହେଲେ ଚାଲିଲା ଭିତରେ ତାଙ୍କର ଯେଉଁ ଗଭର୍ଣ୍ଣମେଣ୍ଟର department, that is Department of Personnel and Training, ଯାହାର ହେଡ୍ ବା କ୍ୟାବିନେଟ୍ ମିନିଷ୍ଟର ହେଉଛନ୍ତି ପ୍ରାଇମ୍ ମିନିଷ୍ଟର, ସେ ଏଇ ଜିନିଷଟାକୁ ର୍ୟାପ୍ସରେ ରଖିଲେ। ସେମାନେ କୌଣସି ଜିନିଷରେ ଏଟାରେ ଚେଷ୍ଟା କଲେ ନାହିଁ ସଲ୍ଭ କରିବାକୁ। ସେମାନେ ଏଟା ସଲ୍ଭ କରିବା ଉଚିତ ଥିଲା। ସେମାନେ ଯେହେତୁ ନ କଲେ, ଗୋଟେ ଅତି ଭୟଙ୍କର ରୂପରେ ବର୍ତ୍ତମାନ ଆସିଲା। ଏବଂ ଛୁଟି ବିଷୟରେ ଛୁଟି
ନାଇଁ, ପ୍ରଶ୍ନ ଆସୁଛି ବର୍ତ୍ତମାନ ସମୟରେ ଯେଉଁମାନେ କନଷ୍ଟିଟ୍ୟୁସନାଲ ଏକ୍ସପର୍ଟ ଅଛନ୍ତି ସେମାନଙ୍କର ମତ ହେଉଛି ଯେଉଁ ନିରପେକ୍ଷ ଭାବରେ ଯେଉଁଗୁଡ଼ିକ ବଡି ରହିଛି, ଯେଉଁଗୁଡ଼ିକ ସ୍ୱାଧୀନ ବଡି ରହିଛି, ଆପଣ ଦେଖନ୍ତୁ ଇଲେକ୍ସନ କମିଶନ କଥା, ନ୍ୟାୟପାଳିକା କଥା କିମ୍ବା ସିଭିସି, ଏପଟେ ସିବିଆଇ, ୟାର ଯେଉଁମାନେ ମୁଖ୍ୟ ଅଛନ୍ତି ସେମାନେ ଫ୍ରି ହ୍ୟାଣ୍ଡରେ କାମ କରିବା କଥା, ଚାପ ରହିତ ଭାବରେ କାମ କରିବା କଥା। ସେମାନଙ୍କର ଯଦି ବଦଳିର ଡର ରହିବ, ସେମାନଙ୍କ ଉପରେ ଯଦି କାର୍ଯ୍ୟାନୁଷ୍ଠାନର ଡର ରହିବ, ତାହେଲେ ସେମାନେ କେବଳ ସରକାରଙ୍କର ସଖୀ କଣ୍ଢେଇ ପାଲଟିଯିବେ। ଯେଉଁ କଥା ବିଗତ ଦିନରେ ସୁପ୍ରିମକୋର୍ଟ କହିଥିଲେ ଯେ ସିବିଆଇ କେବଳ ପଞ୍ଜୁରୀ ଭିତରେ ଶୁଆ ଭଳି କାମ କରୁଛି। ତ ଏଇଥିରୁ ମୁକ୍ତ କରିବା ପାଇଁ ସିବିଆଇକୁ ଆବଶ୍ୟକତା ଥିଲା, ସେ ଅନୁସାରେ ଫ୍ରି ହ୍ୟାଣ୍ଡରେ କାମ କରିବା କଥା। କିନ୍ତୁ ମୁଖ୍ୟଙ୍କୁ ଯଦି ଛୁଟିରେ ଚାଲିଯିବା ପାଇଁ କୁହାଯିବ, ବଦଳି କରାଯିବ, ତାହେଲେ ସେ କାମ କରିପାରିବେ? ଯେଉଁ 2 ବର୍ଷ, 3 ବର୍ଷ, 1.5 ବର୍ଷ ପାଇଁ ସେମାନେ ନିଯୁକ୍ତି ପାଇବେ, ତା ଭିତରେ ସେମାନଙ୍କୁ ତାଙ୍କ ପଦରୁ ହଟାଇ ଦିଆଯିବ ନାହିଁ, ଏମିତି କନଷ୍ଟିଟ୍ୟୁସନାଲ ପ୍ରୋଭିଜନ ମଧ୍ୟ ଅଛି କି?
ଏଇଟା କନଷ୍ଟିଟ୍ୟୁସନାଲ ନୁହେଁ, ବଟ୍ ଲିଗାଲ ପ୍ରୋଭିଜନ ଅଛି।
ଆଜ୍ଞା,
ସିବିଆଇ ଡାଇରେକ୍ଟରଙ୍କର ଟେନ୍ୟୁର ପୋଷ୍ଟିଂ 2 ବର୍ଷ ଏବଂ 2 ବର୍ଷ ଆଗରୁ ତାଙ୍କୁ ଟ୍ରାନ୍ସଫର ବି କରିପାରିବା କଥା ନୁହେଁ ଏବଂ ତାଙ୍କର ସବୁ ଡିଫରେଣ୍ଟ ବଡିଜଙ୍କର different type of method of recruitment ଅଛି। ସିବିଆଇ ଡାଇରେକ୍ଟରକୁ ଡେଲି ପୋଲିସ ସ୍ପେଶାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟର amendment ଅନୁସାରେ ଆପଏଣ୍ଟମେଣ୍ଟ କରିବେ Prime Minister, the Chief Justice of India or his representative, leader of opposition or the leader of the largest party in opposition. ଏବଂ ତାଙ୍କୁ ଟ୍ରାନ୍ସଫର କଲେ ବି ସେଇ ବଡି ବି କରିବେ। ଏବଂ ବର୍ତ୍ତମାନ ଏଥିରେ ମୁଁ କହି ରଖିବାକୁ ଚାହେଁ ଯେ ସରକାରୀ ନିୟମ ଅନୁସାରେ, ସର୍କୁଲାର ଅନୁସାରେ କାହାକୁ ଗୋଟେ ଫୋର୍ସ ଛୁଟି ଦେବାର କିଛି କନସେପ୍ଟ ନାହିଁ। ଫୋର୍ସ ଛୁଟି ଜଣେ ଯିବ, ଗୋଟେ ଅର୍ଡର କରିବେ government that you are directed to go on leave, ସେମିତି କିଛି କନସେପ୍ଟ ନାହିଁ। Leave is a concept means person has to apply for leave.
Exactly.
If he does not apply for leave, you cannot send him on leave.
ଶ୍ରୀଯୁକ୍ତ ପାଢ଼ୀ, ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ ଆସୁଛି ଯେ ଆସ୍ଥାନାଙ୍କୁ ଆଶୀର୍ବାଦ କରୁଛନ୍ତି କି କେନ୍ଦ୍ର ସରକାର? କାରଣ ଯେଉଁ ଲିଗାଲ ବା ପଏଣ୍ଟ ରହୁଛି ବର୍ତ୍ତମାନ ସମୟରେ ଯେ ଆସ୍ଥାନା ଗୁଜୁରାଟ କ୍ୟାଡରର ଅଫିସର, ମୋଦି ମୁଖ୍ୟମନ୍ତ୍ରୀ ଥିଲାବେଳେ ଗୁଜୁରାଟର ତାଙ୍କ ଅଧୀନରେ କାମ କରୁଥିଲେ, ସାବରମତୀ ଟ୍ରେନ୍ ପୋଡ଼ି ଘଟଣାରେ ସେ ତଦନ୍ତ କରି କ୍ଲିନ୍ ଚିଟ୍ ଦେଇଥିଲେ ମୋଦି ସରକାରଙ୍କୁ, ତେଣୁ ତାଙ୍କ ପ୍ରତି ସଫ୍ଟ କର୍ଣ୍ଣର ରହୁଛି। ଅନେକ ଜାତୀୟ ଗଣମାଧ୍ୟମ ଏଇ କଥା ସିଧାସଳଖ କହୁଛନ୍ତି ଯେ ରାକେଶ ଅସ୍ଥାନା ମୋଦିଙ୍କର ବା ପ୍ରଧାନମନ୍ତ୍ରୀଙ୍କର ବ୍ଲୁ ଆଇଡ୍ ବୟ, ତ ତାଙ୍କୁ ବଞ୍ଚାଇବା ପାଇଁ ଯାଇ ବର୍ମାଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ହେଉଛି ବୋଲି ଅନୁଭବ କରିହେବ କି?
ଗୋଟେ perception certainly all over India ଅଛି that Asthana is not only a blue-eyed boy of Prime Minister, of also Amit Shah. ସେ ତାର ପରସେପସନର ଦୁଇ ତିନିଟା କାରଣ। ଗୋଟେ ହେଉଛି ତାଙ୍କ ଗୁଜରାଟର ଟ୍ରାକ୍ ରେକର୍ଡ ଅନୁସାରେ ତାଙ୍କର ଇନକ୍ଲିନେସନ୍ସ ଅର୍ ସମ୍ ଅର୍ଡର୍ସ, ସେଇଟା ଗୋଟେ ମ୍ୟାଟର ଅଫ୍ ଡିବେଟ୍। ଆଣ୍ଡ ଦ୍ୱିତୀୟ କଥା ହେଉଛି, ତାଙ୍କୁ ଯେତେବେଳେ ସ୍ପେଶାଲ ଡାଇରେକ୍ଟର, ଆଡିସନାଲ ଡାଇରେକ୍ଟର, ତାଙ୍କୁ ଆପଣ ଟିକେ ଜାଣିବାକୁ ଚାହିଁବେ ଦ୍ୟାଟ୍ ତାଙ୍କୁ ପ୍ରଥମ ଆଡିସନାଲ ଡାଇରେକ୍ଟର କରିକି ସିବିଆଇକୁ ଆଣିଲେ। ସେତେବେଳକୁ ତାଙ୍କଠୁ ଜଣେ ସିନିୟର ଅଫିସର ମିଷ୍ଟର ଦତ୍ତା ଥିଲେ, ସେ ସ୍ପେଶାଲ ଡାଇରେକ୍ଟର ଥିଲେ ଏବଂ ଆମର ପ୍ରେଜେଣ୍ଟ ଡାଇରେକ୍ଟର ଆଲୋକ ବର୍ମା ସେତେବେଳକୁ ଆସିନଥିଲେ। ବଟ୍ ଯେତେବେଳେ ଭେକେନ୍ସି ହେଲା ସିବିଆଇ ଡାଇରେକ୍ଟର, ମିଷ୍ଟର ଦତ୍ତଙ୍କୁ ଟ୍ରାନ୍ସଫର କରିକି ମିଷ୍ଟର ଆସ୍ଥାନାକୁ ଆଡିସନାଲ ଡାଇରେକ୍ଟର ହିସାବରେ ସିବିଆଇଙ୍କର ଡାଇରେକ୍ଟର ଚାର୍ଜ ରଖାଯାଇଥିଲା for few months, so before Alok ବର୍ମାଙ୍କୁ appointment କଲେ। ଏଇଥିରୁ ଗୋଟେ ପରସେପସନ ସର୍ଟନଲି ଆସିଛି ସିବିଆଇ ସବୁଆଡ଼େ ଏବଂ ବ୍ୟୁରୋକ୍ରାଟିକ ସର୍କଲ, ପଲିଟିକାଲ ସର୍କଲରେ that Asthana is a blue-eyed boy of the Prime Minister and Mr. Amit Shah.
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦେଖନ୍ତୁ, ବିଭିନ୍ନ ସମୟରେ ସିବିଆଇ ତଦନ୍ତକୁ ଡିମାଣ୍ଡ କରାଯାଏ, ଦାବି କରାଯାଏ, କାରଣ ଯେଉଁଠି ଦୁର୍ନୀତି ହେଇଥାଏ ସିବିଆଇ ହିଁ ଏକମାତ୍ର ତଦନ୍ତକାରୀ ସଂସ୍ଥା ନିରପେକ୍ଷ ଭାବରେ ତଦନ୍ତ କରି ସତ ସାମ୍ନାକୁ ଆଣେ ବୋଲି ସମସ୍ତଙ୍କର ବିଶ୍ୱାସ ରହିଛି। ଏବଂ ଆପଣ 2G spectrum ଦୁର୍ନୀତି କଥା କୁହନ୍ତୁ, ଓଡ଼ିଶାର ଚିଟଫଣ୍ଡ କଥା କୁହନ୍ତୁ, ବିଭିନ୍ନ ସମୟରେ ବିରୋଧୀମାନେ ମଧ୍ୟ ଦାବି କରିଥାନ୍ତି ସିବିଆଇ ତଦନ୍ତ। କିନ୍ତୁ ବିଗତ ଦିନରେ କିଛି ମାତ୍ରାରେ ଗରିମା ନଷ୍ଟ ହୋଇଥିଲା ଯେତେବେଳେ ସୁପ୍ରିମକୋର୍ଟ କହିଥିଲେ ସିବିଆଇ ହେଉଛି କେନ୍ଦ୍ର ସରକାରଙ୍କର ପଞ୍ଜୁରୀ ଭିତରେ ଶୁଆ ବୋଲି। ଏବଂ ବର୍ତ୍ତମାନ ସମୟରେ ଯେଉଁ ସଙ୍କଟ ସୃଷ୍ଟି ହୋଇଛି, ୟା ପରେ ତ ବିଶ୍ୱାସ ପ୍ରତିଷ୍ଠା ସିବିଆଇ ହରେଇଲା। ସହଜରେ ସିବିଆଇକୁ ଭରସା କରାଯାଇ ପାରିବ ନାହିଁ। ସିବିଆଇ ନ୍ୟାୟ ଦେବ, ଜଷ୍ଟିସ୍ ଦେବ, ଏ ଆଶଙ୍କା ସବୁବେଳେ ବଳବତ୍ତର ରହିବ କି?
ମୁଁ ଆଶା କରେ ଯେ ଏଇ ସଙ୍କଟଟା ଜଲ୍ଦି ସୁପ୍ରିମକୋର୍ଟଙ୍କ ଇଣ୍ଟରଭେନସନ ଯୋଗୁଁ ଜଲ୍ଦି କଟିବ ଏବଂ ସିବିଆଇ ତା ପୂର୍ବ ଗରିମା ଫେରି ପାଇବ ଯେତେ ଶୀଘ୍ର। କାରଣ ସିବିଆଇ ଭଳିଆ ଅର୍ଗାନାଇଜେସନଟା ଉପରେ ଆମ ଦେଶର କରପସନ ପ୍ରୋଫାଇଲ, ଡିସେନ୍ସ ସବୁ ଜିନିଷ ଡିପେଣ୍ଡେଣ୍ଟ ଅନ୍ ସିବିଆଇ, ସମସ୍ତେ ଡିପେଣ୍ଡେଣ୍ଟ ଅନ୍ ସିବିଆଇ। ସୋ ସିବିଆଇର ଗରିମା ଜଲ୍ଦି ଫେରି ଆସିବ ମୋର ବହୁତ ଆଶା ସୁପ୍ରିମକୋର୍ଟ ଅର୍ଡର ଉପରେ।
ତ ଓଡ଼ିଶା କନେକ୍ସନ କେମିତି ଦେଖୁଛନ୍ତି ମାମଲାରେ? ପ୍ରାଥମିକ ପର୍ଯ୍ୟାୟରେ ନାଗେଶ୍ୱର ରାଓଙ୍କୁ ଡାଇରେକ୍ଟର ଭାବରେ ଅନ୍ତରୀଣ ନିଯୁକ୍ତି, ତାପରେ ଜଷ୍ଟିସ୍ ଅନଙ୍ଗ ପଟ୍ଟନାୟକଙ୍କୁ ତଦନ୍ତ ଦାୟିତ୍ୱ, ତ ଓଡ଼ିଶାର ଡବଲ କନେକ୍ସନ ରହୁଛି ଏ ମାମଲାରେ।
ସେଇଟା ଗୋଟେ କୋଇନ୍ସିଡେନ୍ସ, ସଂଯୋଗ କହିବା, କାହିଁକିନା ଜଷ୍ଟିସ୍ ଅନଙ୍ଗ ପଟ୍ଟନାୟକଙ୍କ ବିଷୟରେ ମୁଁ କହିବି, ତାଙ୍କର ତ ଇମ୍ପେକେବଲ ଇଣ୍ଟିଗ୍ରିଟି ଏବଂ ତାଙ୍କ reputation is very very high in all judicial circle.
ସଂଯୋଗ ବୋଲି କୁହାଯାଇପାରେ।
ଏବଂ ନାଗେଶ୍ୱର ବାବୁ ତ 3 ନମ୍ବରରେ ଥିଲେ, ସୋ 1 2ଙ୍କ ଭିତରେ ବିବାଦ ପରେ 3 ନମ୍ବରଙ୍କର ଚାର୍ଜ ରହିବା ନର୍ମାଲ।
ତ ଏବେ ରାକେଶ ଅସ୍ଥାନା ଆଉ ଜଣେ ଜଏଣ୍ଟ ଡାଇରେକ୍ଟରଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି, ଏ କେ ଶର୍ମା, ଯିଏ ଗୁଜରାଟ କ୍ୟାଡରର ଆଇପିଏସ୍ ଏବଂ ତାଙ୍କର କିଛି ପୁଅ ବା ତାଙ୍କ ପରିବାର ସେଲ୍ କମ୍ପାନୀ ଚଳାଉଛନ୍ତି। କିଛି ଦୁର୍ନୀତି ଅଭିଯୋଗ ଆସିଥିବା ସିବିଆଇ ତଦନ୍ତ କରୁଥିବା ବ୍ୟକ୍ତିଙ୍କ ସହିତ ତାଙ୍କ ପରିବାରର ସମ୍ପର୍କ ଅଛି। ଏ କେ ଶର୍ମା ଆଉ ଜଣେ ଜଏଣ୍ଟ ଡାଇରେକ୍ଟରଙ୍କ ନାଁ ବର୍ତ୍ତମାନ ସାମ୍ନାକୁ ଆସୁଛି। ଏକଥା କୁହାଯାଉଛି ଯେ ଆଲୋକ ବର୍ମାଙ୍କର ପାଖ ଲୋକ ହେଉଛନ୍ତି ଜଏଣ୍ଟ ଡାଇରେକ୍ଟର ଏ କେ ଶର୍ମା, ତେଣୁ ତାଙ୍କ ବିରୋଧରେ ଆସ୍ଥାନା ଅଭିଯୋଗ ଆଣିଛନ୍ତି। ଏ ଦିଗଟିକୁ କେମିତି ଦେଖନ୍ତି ଆପଣ?
ଏଇଟାକୁ ଗୋଟେ ପରସେପସନ ସିବିଆଇ ସର୍କଲରେ ହେଇଛି ଯେଟା ସେଇଠି ଗୋଟେ ଯୋଡ଼େ ଟିମ୍ ହେଇଥିଲେ। ଗୋଟେ ଟିମ୍ ହେଉଛନ୍ତି ରାକେଶ ଆସ୍ଥାନାଙ୍କ ଟିମ୍, ଗୋଟେ ହେଉଛନ୍ତି ଆଲୋକ ବର୍ମାଙ୍କ ଟିମ୍। ଆଲୋକ ବର୍ମାଙ୍କ ଟିମ୍ ଏଗେନଷ୍ଟ ରାକେଶ ଆସ୍ଥାନା ଇନଭେଷ୍ଟିଗେଟ୍ କରିବାକୁ ଚେଷ୍ଟା କରୁଥିଲେ ଏବଂ ଭାଇସି ଭର୍ସା। ସୋ ମୁଁ ତ ତାଙ୍କ ଉପରେ କିଛି ଓପିନିଅନ ଦେଇପାରିବିନି based on press reports, whether there is any substance in his allegation or not.
ତ ଦୀପାବଳି ପରେ ନଭେମ୍ବର 12କୁ ସମସ୍ତଙ୍କର ଅପେକ୍ଷା ରହିବ କି? କାରଣ ଗୋଟେ ନ୍ୟାୟିକ ଇତିହାସରେ ଗୋଟେ ବଡ଼ ଦିନ ବୋଲି ବିଚାର କରାଯିବ ସେଦିନ ଏବଂ ଦେଶକୁ ଥରେଇ ଦେଲା ପରେ କିଛି ଗୋଟେ ବଡ଼ ନିଷ୍ପତ୍ତି ଆସିପାରେ। ଏବଂ ସବୁଠୁ ବଡ଼ କଥା ହେଉଛି, କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଛୁଟିରେ ଯିବା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଦୁଇ ଟପ୍ ଅଫିସରଙ୍କୁ, ଯଦି କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ଅବୈଧ ଥିଲା ବୋଲି ସୁପ୍ରିମକୋର୍ଟ କୁହନ୍ତି, ତାହେଲେ ବଡ଼ ଝଟକା ଗୋଟେ କେନ୍ଦ୍ର ସରକାରକୁ ଲାଗିପାରେ।
ନିଶ୍ଚୟ, ବଟ୍ ଆମର ତ ଆପଣ ଦେଖୁଥିବେ ଯେ ଅଲ୍ଟିମେଟଲି ଆମ ଦେଶରେ ସବୁ କଥା ଯାଇକି ସୁପ୍ରିମକୋର୍ଟରେ ପହଞ୍ଚି ଏବଂ ସୁପ୍ରିମକୋର୍ଟରେ ମାମଲା ଫାଇନାଲାଇଜ ହେଉଛି। ଅନଫର୍ଚୁନେଟଲି ଆମ ସିଷ୍ଟମ ସେୟା ହେଇଗଲାଣି that executive ସବୁ ଡିଫରେଣ୍ଟ ରୋଲ୍ ଗୁଡ଼ା ଯୋଉଟା କରିବା କଥା, ଏଇଟା actually pure and simple and governmental exercise, ଯୋଉଟା ଗଭର୍ଣ୍ଣମେଣ୍ଟ ତାର ନିଜ ନିଜ ଇଏରେ କରିବାର ଥିଲା।
ଗଭର୍ଣ୍ଣମେଣ୍ଟ ଫେଲିଓର ଯୋଗୁଁ ସୁପ୍ରିମକୋର୍ଟ ଇଣ୍ଟରଭେନ୍ କରିବାକୁ ବାଧ୍ୟ ହେଲା। ବଟ୍ ଆମେ ଏକ୍ସପେକ୍ଟ କରିବୁ ସର୍ଟେନଲି ସୁପ୍ରିମକୋର୍ଟ ନିଶ୍ଚୟ ମ୍ୟାଟରଟା ସଲ୍ଭ କରିବେ।
ଶ୍ରୀଯୁକ୍ତ ପାଢ଼ୀ, ଗୋଟେ କଥା ଅଛି, ସାଧାରଣତଃ ବସ୍ is always right. ହୁଏତ ବିଭିନ୍ନ ପ୍ରାଇଭେଟ ଅର୍ଗାନାଇଜେସନରେ ଏ କଥା ସତ ବୋଲି ଧରାଯାଏ, କିନ୍ତୁ କାହିଁକି ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନରେ ନୁହେଁ ବା ସେ ତଦନ୍ତକାରୀ ସଂସ୍ଥାରେ ନୁହେଁ? ଯଦି ଆଲୋକ ବର୍ମାଙ୍କୁ ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ଦିଆଗଲା, ତାଙ୍କ ଅଧୀନରେ କେଉଁମାନେ କାମ କରିବେ, ତାଙ୍କ ଟିମ୍ରେ କେଉଁମାନେ ରହିବେ, ତାଙ୍କୁ ଫ୍ରି ହ୍ୟାଣ୍ଡ କାହିଁକି ଦିଆଯିବନି? ରାକେଶ ଅସ୍ଥାନାଙ୍କୁ ସେ ବିରୋଧ କରୁଛନ୍ତି, ତାଙ୍କୁ କାହିଁକି ସ୍ୱତନ୍ତ୍ର ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ଦିଆଯିବ? ଇଏ କେନ୍ଦ୍ର ସରକାର ଗୋଟେ କ୍ଷମତା ସମାନ୍ତରାଳ କ୍ଷମତା କେନ୍ଦ୍ର ତିଆରି କରୁଥିଲେ ସିବିଆଇ ଭିତରେ, ଏ କଥା ମଧ୍ୟ କୁହାଯିବ କି ନାହିଁ?
ଆପଣ ଯଦି କହିବେ, ଗଭର୍ଣ୍ଣମେଣ୍ଟର ଅଧିକାଂଶ ଅର୍ଗାନାଇଜେସନରେ 1 ନମ୍ବର ଆଉ 2 ନମ୍ବର ଭିତରେ ଟିକିଏ ଅଣ୍ଡରଲାଇଂ ଅଣ୍ଡର କରେଣ୍ଟ ଥାଏ ଏବଂ ସେଇଟା ବାକି because of power, କିଏ କାହାକୁ ଅଧିକା ପାୱାରଫୁଲ ଅର୍ ଲେସ୍ ପାୱାରଫୁଲ, ବଟ୍ ସେଇଟା ମୋଷ୍ଟ ଅଫ୍ the government ଅର୍ଗାନାଇଜେସନରେ ଥାଏ ଏବଂ
ନାଇଁ, ଗୋଷ୍ଠୀ ତିଆରି କରିବା, ପାୱାର ପାଇଁ ଗଣ୍ଡଗୋଳ ହେବା, କ୍ଷମତାର ଲାଳସା ରହିବା, ଏସବୁ ରାଜନୀତିରେ ରାଜନେତାଙ୍କ ପାଖରେ ତ ଠିକ୍ ଅଛି, କିନ୍ତୁ ଅର୍ଗାନାଇଜେସନ ଗୁଡ଼ିକରେ, ବଡ଼ ଅର୍ଗାନାଇଜେସନ, ବିଶ୍ୱସନୀୟ ସମ୍ମାନଜନକ ଅର୍ଗାନାଇଜେସନ ଗୁଡ଼ିକରେ ଏକୁ କେମିତି ବରଦାସ୍ତ କରାଯିବ?
ସେଟା ଉଚିତ ନୁହେଁ। ବଟ୍ ଏଇ ସବୁଥିରେ ବେସିକ୍ ରହୁଛି ଗଭର୍ଣ୍ଣମେଣ୍ଟର failure. Government of Department of Personnel Training 7 ମାସ ହେଲା ପ୍ରବାବଲି ସେମାନେ ଭାବୁଥିଲେ that special director director ଭିତରେ କଣ୍ଟ୍ରୋଭର୍ସି ରହିଲେ ତାଙ୍କୁ ଆଡଭାଣ୍ଟେଜ, ସେଥିପାଇଁ ସେମାନେ ସେଇ କଣ୍ଟ୍ରୋଭର୍ସିଟାକୁ ରିଜଲ୍ଭ କରିବାକୁ ଚେଷ୍ଟା କରୁନଥିଲେ, ଯୋଉଟା ଆବସଲ୍ୟୁଟଲି ଅନଫେୟାର ଏବଂ ଯୋଉଥି ଯୋଗୁଁ ଆମେ ଏଇ କନସିକ୍ୱେନ୍ସେସ୍ ଏବେ ଦେଖୁଛୁ।
ତ ମୋଇନ କୁରେସିର ଭୂମିକା ଆପଣ କେମିତି ଦେଖୁଛନ୍ତି, ମାଂସ ବ୍ୟବସାୟୀ?
ନାଇଁ, ଆପଣଙ୍କର ଯେତିକି ଆମେ ନ୍ୟୁଜ୍ ପେପର ରିପୋର୍ଟରେ ପଢୁଛୁ ତ ମୋଇନ କୁରେସି ଅଲରେଡି 2 ଜଣ ସ୍ପେଶାଲ ଡାଇରେକ୍ଟରଙ୍କୁ ଖାଇସାରିଲେଣି।
ଏକ୍ଜାକ୍ଟଲି।
ରଞ୍ଜିତ ସିହ୍ନା, ଅନିଲ ସିହ୍ନା, ସେମାନଙ୍କର ନାଁରେ କେସ୍ ଚାଲିଲାଣି ତାଙ୍କ ଯୋଗୁଁ ଏବଂ ଇଏ 3 ନମ୍ବର। ଏବଂ ଆପଣଙ୍କର ଦିଲ୍ଲୀ ସର୍କଲରେ ଅନଫର୍ଚୁନେଟଲି ସିଷ୍ଟମ ହେଲାଣି, ପଲିଟିକାଲ ସିଷ୍ଟମ ଅର୍ ବ୍ୟୁରୋକ୍ରାଟିକ ସିଷ୍ଟମରେ ଲୋକମାନେ ସବୁ ମିଡଲ ମ୍ୟାନ୍ ମାନେ ବୁଲୁଛନ୍ତି and Moin Qureshi certainly is one of them.
ଶ୍ରୀଯୁକ୍ତ ପାଢ଼ୀ, ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ ଆସୁଛି, ସିଭିସି ତଦନ୍ତ କ'ଣ କରିବେ, 12 ତାରିଖ ଭିତରେ କ'ଣ ରିପୋର୍ଟ ଦେବେ ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ରିପୋର୍ଟ ମଗାଯାଇଛି ଏ ସମ୍ପର୍କରେ ସୁପ୍ରିମକୋର୍ଟଙ୍କ ଦ୍ୱାରା।
ଯେହେତୁ ଅଲରେଡି ଗଭର୍ଣ୍ଣମେଣ୍ଟ କହିଲେ ଯେ ଆମେ ସିଭିସିକୁ ମ୍ୟାଟରଟା ରେଫର କରୁଛୁ, ସେ ବା ସିଭିସିର ଓପିନିଅନରେ ଆମେ ତାଙ୍କୁ ଫୋର୍ସ ଲିଭ୍ କରୁଛୁ, ସେଥିପାଇଁ ସୁପ୍ରିମକୋର୍ଟ ସେଇଟା କଣ୍ଟିନ୍ୟୁ କରି କହିଲେ 2 ୱିକ୍ସ ଭିତରେ ଦେବେ। ବଟ୍ ମୁଁ ଷ୍ଟ୍ରିକ୍ଟଲି ଜାଣିପାରୁନି ସିଭିସି କ'ଣ ଦେଇପାରିବେ, because ଯଦି ସିଭିସିର ତ ସୁପରଭାଇଜରୀ ପାୱାର ନାହିଁ ଓଭର ସିବିଆଇ, ସିଭିସିର ଅଛି supervisory power over corruption cases only. So CVC ଆମେ ଅପେକ୍ଷା କରିବାକୁ ପଡ଼ିବ। ବଟ୍ ଯେହେତୁ ଜଷ୍ଟିସ୍ ଅନଙ୍ଗ ପଟ୍ଟନାୟକ ଏଟାକୁ ସୁପରଭାଇଜ କରିବେ, ଆମେ ଏକ୍ସପେକ୍ଟ କରିବା ଯେ ତାଙ୍କର ଗୋଟେ ଫେୟାର ରିପୋର୍ଟ ଦେବେ। ଏବଂ ଆପଣ ଜାଣି ରଖନ୍ତୁ ଦ୍ୟାଟ୍ ଏଇ ବର୍ତ୍ତମାନର ଇନକ୍ୱାରିଟା is confined to the director only. Special director ଆସ୍ଥାନାଙ୍କ ବିରୁଦ୍ଧରେ କୌଣସି ଇନକ୍ୱାରି ଏଇଥିରେ ହେଉନାହିଁ। ଡାଇରେକ୍ଟରଙ୍କ ବିରୁଦ୍ଧରେ ଇନକ୍ୱାରିଟାରେ କ'ଣ ହବ ନ ହବ ସେ ରିପୋର୍ଟ ଦେବେ ସୁପ୍ରିମକୋର୍ଟକୁ। I am not really sure what CVC can give.
ଶ୍ରୀଯୁକ୍ତ ପାଢ଼ୀ, ଆଉ ଗୋଟିଏ ଦିଗ ହୁଏତ ଇଏ ପଲିଟିକାଲ ଆଙ୍ଗଲ ବୋଲି କୁହାଯାଇପାରିବ। ଆପଣ ଦେଖିବେ ଯେ କେଜରିୱାଲ ଖୋଲାଖୋଲି ସମାଲୋଚନା କରିଛନ୍ତି ବର୍ତ୍ତମାନ ସମୟରେ, କାରଣ ଲୋକପାଳ ଆଇନ ଅନୁସାରେ ସିବିଆଇ ମୁଖ୍ୟ ନିର୍ଦ୍ଦେଶକଙ୍କୁ ନିଯୁକ୍ତି ଦିଆଯାଇଛି, ତାର ଉଲ୍ଲଂଘନ କରାଯାଉଛି, ଯେମିତି ଛୁଟିରେ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଅନ୍ୟ ରାଜନୈତିକ ଦଳଗୁଡ଼ିକ ମଧ୍ୟ ଖୋଲାଖୋଲି ଭାବରେ ସମାଲୋଚନା କରିବା ଆରମ୍ଭ କରିଛନ୍ତି। ତ ଦେଖାଯାଉ ବର୍ତ୍ତମାନ ସମୟରେ ମାମଲାର ଦିଗ କୁଆଡ଼େ ଯାଉଛି ଏବଂ 12 ତାରିଖ ପରେ କ'ଣ ନିଷ୍ପତ୍ତି ନିଆଯାଉଛି ସୁପ୍ରିମକୋର୍ଟଙ୍କ ଦ୍ୱାରା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଢ଼ୀ ଆପଣଙ୍କର ସମସ୍ତ ମତାମତ ପାଇଁ।